ଆଉ ବିଶେଷ କରି ଆନି ଫାଉଣ୍ଡେସନ ସେମାନେ ସମ୍ମାନିତ କରିବା ପାଇଁ ଡାକିଛନ୍ତି, ତାଙ୍କ ପାଖରେ ମୁଁ ସବୁବେଳେ ଋଣୀ। ଏଇ ଆନି ଫାଉଣ୍ଡେସନ ବିଷୟରେ ମୁଁ ଟିକେ ଜଷ୍ଟ କଥା ହେବା ପାଇଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରିବି, ସମୟ ନେଇଛି, କିନ୍ତୁ ଟିକେ ମୁଁ ସେୟାର କରିବା ପାଇଁ ଚାହୁଁଛି। ଏ ଆନି ଫାଉଣ୍ଡେସନ, ଆନି ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି, ଏ ଆନି କିଏ? ଆନି ଫାଉଣ୍ଡେସନ ପର୍ଟିକୁଲାର ଗୋଟେ କାହା ନାଁରେ ଦିଆହେଇଛି? ଆନି ହେଉଛି ଏଇ ଜଗତସିଂହପୁରର ଝିଅ। ଆଜିକି ପ୍ରାୟ ବର୍ଷେ ହେଇଯିବ, ଏଇ ରିସେଣ୍ଟଲି ଆମର ଏପ୍ରିଲ 14 ତାରିଖ ତାର ଡେଥ୍ ହେଇଛି। ଆନି ଏଇ ଜଗତସିଂହପୁରର ଝିଅ। ମୁଁ ଗୋଟେ ମେଡ଼ିକାଲ କେସ୍ରେ ହସ୍ପିଟାଲ ଯାଇଥାଏ। ଗଲାବେଳକୁ ତାଙ୍କ ବାବା ଆଉ ତାଙ୍କ ଜେଜେମା କାନ୍ଦୁଥାନ୍ତି। ମୁଁ ମୋର ମେଡ଼ିକାଲ ପ୍ରୋଗ୍ରାମ ମାନେ ଚେକଅପ୍ରେ ଯାଇଥାଏ। ପ୍ରାୟ ମୁଁ 3 ଘଣ୍ଟାରୁ ଏବଭ ସେଠି ରହିଲି। ରହିଲା ଭିତରେ ସେ ଗୋଟେ ଜାଗାରେ, ପର୍ଟିକୁଲାର ସେମ୍ ଜାଗାରେ ହିଁ ସେ କାନ୍ଦୁଥାନ୍ତି। ତାପରେ ମୁଁ ମାନେ ମୋ କାମ ସରିଲା ପରେ ବି ସେ ସେମିତି ସେଇ ଜାଗାରେ ଥାନ୍ତି। ତାପରେ ଯେତେବେଳେ ଯାଇକି ତାଙ୍କୁ ପଚାରିଲି, ସେ ପୁରା ଭେଁ ଭେଁ ହେଇକି କାନ୍ଦିଲେ ପୁରା, ମାନେ ମୋତେ ପୁରା ମାଡ଼ି ବସିଲେ 10-15 ମିନିଟ୍ ଖଣ୍ଡେ ହବ। ତାକୁ ପଚାରିଲା ବେଳକୁ କ'ଣ ହେଇଛି ନା, ମୋ ନାତୁଣୀ ପଡ଼ିଛି ମେଡ଼ିକାଲରେ ଆଉ ଆମ ପାଖରେ ପଇସା ନାହିଁ, କାର୍ଡ଼ରୁ ପଇସା ସରିଗଲାଣି, ଆମେ କ'ଣ କରିବୁ? ମୁଁ କହିଲି, ଆପଣମାନେ ଖାଇଛନ୍ତି? ସେ ପର୍ଯ୍ୟନ୍ତ ସେ 3 ଦିନ ହେଲା ଖାଇନଥାନ୍ତି। ସେଇଠୁ ତାଙ୍କୁ ନେଇକି ଗୋଟେ ଜାଗାରେ ଖାଇବାର ବ୍ୟବସ୍ଥା କଲି। ସେ ହୋଟେଲ ବାଲାଙ୍କୁ କହିଲି, ଭାଇ, ମୁଁ ଆପଣଙ୍କ ସ୍କାନର ଫଟୋ ଉଠେଇକି ନେଇଯାଉଛି, ଯେତେବେଳେ ତାଙ୍କୁ ସେ ଆସିବେ ଖାଇବା ପାଇଁ ଆପଣ ମୋତେ କଲ୍ କରିଦେବେ, କେତେ ପଇସା ମୁଁ ଆପଣ ସ୍କାନରରେ ପଇସା ପଠେଇଦେବି, ଆପଣ ତାକୁ ଖାଇବା ପାଇଁ ଦେବେ। ମୁଁ କହିଲି, ଆଚ୍ଛା, ଡକ୍ଟର କେତେବେଳେ ଆସିବ? ଆପଣ ଡକ୍ଟରକୁ ମୁଁ ଭିଜିଟ୍ କରିବି ନା ଡକ୍ଟର 4ଟାରେ ଆସିବ? ଡକ୍ଟର ସେଠୁ ମୁଁ ୱେଟ୍ କଲି ସେଠି, ଡକ୍ଟର ଆସିଲେ 5:30ରେ। 5:30 ଯେତେବେଳେ ଡକ୍ଟର ଆସିଲେ, ମୁଁ ଯାଇ ଡକ୍ଟର ସହିତ ମୁଁ ମିଟ୍ କଲି। ପଚାରିଲି ଯେ କ'ଣ ପେସେଣ୍ଟର କ'ଣ ହେଇଛି, କ'ଣ ନାହିଁ। ସେ ଗୋଟେ କଥା କହିଲେ, ମୁଁ କହିଲେ ବି ଦୁଃଖ ଲାଗୁଛି। ତାର କିଡନୀ ଦୁଇଟାଙ୍କ 80% ଡ୍ୟାମେଜ୍, ତାର ରେସ୍ପିରେଟୋରୀ ସିଷ୍ଟମଟା କାମ କରୁନି, ଯୋଉଟାକି ନିଶ୍ୱାସ ପ୍ରଶ୍ୱାସ ନେବାରେ ସହଯୋଗ କରେ ମଣିଷକୁ। ତାପରେ ସେଠୁ ପଚାରିଲେ, ଆଉ ସାର୍, କେତେ କ'ଣ ରିକଭରି ଚାନ୍ସେସ୍, ଏମାଉଣ୍ଟ କେତେ ଖର୍ଚ୍ଚ ହେବ? କହିଲେ, ଏମାଉଣ୍ଟ 70ରୁ 80 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଆଉ ରିକଭରି ଚାନ୍ସେସ୍ ବର୍ଷେ ଲାଗିପାରେ, ଦେଢ଼ ବର୍ଷ ଲାଗିପାରେ, 8 ମାସ ଲାଗିପାରେ, ଲଙ୍ଗ ଟାଇମ୍ ଲାଗିବ। ଆପଣ ଥରେ ଚିନ୍ତା କରନ୍ତୁ, ଯାହାର କାର୍ଡ଼ରୁ ପଇସା ସରିଯାଇଛି, ସେ 3 ଦିନ ହେଲା ଖାଇନାହାନ୍ତି, ତ ପେସେଣ୍ଟ ବଞ୍ଚିବ କେମିତି? ସେତେବେଳେ ସେ ଭେଣ୍ଟିଲେଟରରେ ଥାଆନ୍ତି। ସେଠୁ ମୁଁ ସେ ଝିଅକୁ ଦେଖା କରିବା ପାଇଁ ମେଡ଼ିକାଲ ଭିତରକୁ ଗଲି। ମୋର ଏବେ ବି ସହିତ ମନେ ଅଛି, ମୁଁ ଯେତେବେଳେ ସେ ଝିଅକୁ ଯାଇ ଦେଖିଲି, କହିଲି, ମାରେ, ଘରକୁ ଯିବ, ଏମିତି ହାତଟି ବଢ଼େଇ ଦେଲି, ମାନେ ସେ ମୋ ହାତଟାକୁ ମାଡ଼ି ବସି କାନ୍ଦି ପକେଇଲା। ମୋର ସେ କଥା ଏବେ ବି ମନେ ଅଛି ମୋର। ତାପରେ ସେଠୁ ମୁଁ ବାହାରିକି ଆସିଲି। ବାହାରିକି ଆସିଲା ପରେ ତାଙ୍କ ବାପା ମାଆଙ୍କୁ ମିଟ୍ କଲି। ସେ ମୋତେ ପଚାରିଲେ, ଆଉ ସାର୍, କ'ଣ ହେଇଛି? ମୁଁ କହିଲି, ନାଇଁ, ତମ ଝିଅ ଭଲ ଅଛି, ତମ ନାତୁଣୀ ବି ଭଲ ଅଛି, ମୁଁ କାଲି ଆସିଲେ କଥାବାର୍ତ୍ତା ହେବା। ତାଙ୍କୁ ସବୁଠୁ ଏଇ ଆଶ୍ୱାସନା ଦେଇକି ମୁଁ ପଳେଇ ଆସିଲି। ପଳେଇ ଆସିଲା ପରେ ମୁଁ କ'ଣ କରିବି, ମୋତେ କିଛି କାମ ଦେଲାନି। ମୁଁ ଗୋଟେ ଘରେ, ମାନେ ମୋର ଗୋଟେ ରୁମ୍ ଥାଏ, ମୋର ଲେଖା ଲେଖି କରେ। ମୁଁ ସେ ରୁମ୍ରେ କବାଟ ଦେଇକି ପ୍ରାୟ 2-3 ଘଣ୍ଟା ବସିକି କେବଳ କାନ୍ଦୁଛି। ସେତେବେଳକୁ ସେ 10 ବର୍ଷର ଝିଅ, ସେ ଆନି ଯେ 10 ବର୍ଷର ଝିଅ, ତାଙ୍କ ମାଆଙ୍କର ଗୋଟେ ଝିଅଟେ ବି ସେ ରିସେଣ୍ଟଲି ହେଇଥାଏ, ସେ 7-8 ଦିନର ତାଙ୍କର ଗୋଟେ ଝିଅ ହେଇଥାଏ, ତାଙ୍କ ମାଆଙ୍କର ମଧ୍ୟ ସିଜରିଂ ହେଇଥାଏ, ସିଏ ହସ୍ପିଟାଲରେ ଥାଆନ୍ତି। ତ ଆପଣ ଚିନ୍ତା କରନ୍ତୁ କି ଦୁଃଖର ବିଷୟ। ତାପରେ ସେଠୁ କ'ଣ କଲା, ଯେହେତୁ ମୁଁ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ଥାଏ, ମୁଁ ସିନେମା ଇଣ୍ଡଷ୍ଟ୍ରି ପାଖରୁ ସିରିଏଲ, ଯାତ୍ରା ସବୁଥିରେ ମୁଁ ପରିଶ୍ରମ ଦେବା ପାଇଁ ଚାହୁଁଛି, ମୁଁ କହିବି। ତେଣୁ ମୁଁ ତାଙ୍କ ପାଇଁ କ୍ରାଉଡ ଫଣ୍ଡିଂର ବ୍ୟବସ୍ଥା କଲି। ଧୀରେ ଧୀରେ ତାଙ୍କ ପାଇଁ ବିଭିନ୍ନ ଗଣମାଧ୍ୟମ ସମସ୍ତେ ମୋ ସହିତ ସହଯୋଗ କରିଛନ୍ତି, ବିଭିନ୍ନ ସ୍ୱେଚ୍ଛାସେବୀ ବି ଆସି ଯୋଡ଼ି ହେଇଛନ୍ତି। ପଇସାର ବି ଚାଲିଲା, ମାନେ ଟ୍ରିଟମେଣ୍ଟ ଭିତରେ ପଇସାର ମଧ୍ୟ ଯୋଗାଡ଼ ଚାଲିଲା। ବିଗତ 2 ମାସର ପରିଶ୍ରମ ପରେ ଅଚାନକ ଦିନେ ସେ ଝିଅ ଦେହାନ୍ତ କରିଗଲା। ଆଉ ସେ ଝିଅର ଶବଦାହ କରିବା ପାଇଁ ମୁଁ ନିଜେ, ମୁଁ ଯେତେବେଳେ ପୁରୀ ସ୍ୱର୍ଗଦ୍ୱାରରେ ସେ ଝିଅର ଶବଦାହ କଲି, ସେଇଠି ମୁଁ ଛିଡ଼ା ହେଇଛି, ମୋ ମାଇଣ୍ଡକି ଆସିଲା ଯେ ଝିଅ ପାଇଁ ଏତେ କଷ୍ଟ କରିକି ଆମେ ସମସ୍ତେ ଲାଗିଛନ୍ତି, କିନ୍ତୁ ବହୁତ ଚେଷ୍ଟା ପରେ ସୁଦ୍ଧା ସେ ଝିଅକୁ ଆମେ ବଞ୍ଚେଇ ପାଇଲୁନି। ମୋ ମନରେ ଆସିଲା ଯେ ସେ ଝିଅ ନାଁରେ ମୁଁ ଏମିତି ତ ଅନେକ ଝିଅ ବି ଏମିତି ଅବହେଳାରେ ମରିଯାଉଥିବେ, ତେଣୁ ସେ ଝିଅ ନାଁରେ ସେ କେମିତି ଅମର ରହିବ, ତା ନାଁରେ କେମିତି ଗୋଟେ ଫାଉଣ୍ଡେସନଟି ତିଆରି ହେବ, ସେବେଠାରୁ ମୋ ମାଇଣ୍ଡରେ ଆସିଥିଲା। ତାପରେ ସେଇଠୁ ତାଙ୍କର କ୍ରିୟାକ୍ରମ ପାଇଁ ତାଙ୍କର ଏଇ ଜଗତସିଂହପୁରର ଗୋପାଳପୁର ଏଇଠୁ ପ୍ରାୟ କେତେ କିଲୋମିଟର ହବ ବି ମୁଁ କହିପାରିବିନି। ମୁଁ ତାଙ୍କ ବାବାଙ୍କୁ ବି କହିଥିଲି ଆସିବା ପାଇଁ, ସେ କାହିଁ ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି, ମୁଁ ବି ପରିଚିତ କରାଇ ଦେଇଥାନ୍ତି। ତାପରେ ସେଇଠୁ ତାଙ୍କ ସେଠି ଶୁଦ୍ଧି କାମ ସରିଲା। ସରି ସାରିଲା ପରେ ମୋର ଗୋଟେ ଅଫିସରେ ଗୋଟେ ପ୍ରେସ୍ ମିଟ୍ କଲି, ସମସ୍ତଙ୍କୁ ଡାକିଲି, ଯୋଉ ମିଡ଼ିଆ ଯୋଉମାନେ ସମସ୍ତେ ପ୍ରାୟତଃ ସହଯୋଗ କରିଥିଲେ। ମୁଁ ସମସ୍ତଙ୍କୁ କହିଲି କି ନାଇଁ, ସେ ଝିଅ ନାଁରେ ମୁଁ ସେ ଝିଅକୁ ତ ଆମେ ବଞ୍ଚେଇ ପାଇଲେନି, ତେଣୁ ସେ ଝିଅ ନାଁରେ ଗୋଟେ ଫାଉଣ୍ଡେସନ ଆମେ ଛିଡ଼ା କରିବା। ତେଣୁ ସମସ୍ତଙ୍କର ସପୋର୍ଟ ଆସିଥିଲା, ଭାଇ, ଆପଣ ଛିଡ଼ା କରନ୍ତୁ, ଆପଣଙ୍କ ସହିତ ମୁଁ ଅଛି, ଆମେ ସମସ୍ତେ ଅଛୁ, ଆପଣ ଫାଉଣ୍ଡେସନ ମାନେ ଛିଡ଼ା କରନ୍ତୁ। ସେବେଠାରୁ ସେଇ ଝିଅ ନାଁରେ, ସେଇ ଆନି ନାଁରେ ଫାଉଣ୍ଡେସନ ତିଆରି ହେଇଛି। ଏ ଆନି ଫାଉଣ୍ଡେସନ ଜାଣିପାରୁଥିବେ, କାରଣ ବହୁତ ଜାଗାରେ ପ୍ରଶ୍ନ ଆସେ, ଭାବୁଥିବେ କିଏ ବୋଧେ ମୋର ନିଜ ରିଲେଟିଭ କିଏ କି ମୋ ପରିବାର ଭିତରେ ମୁଁ କାହା ନାଁରେ କରିଛି। ଆନି ହେଉଛି ସେଇ ଝିଅ, ଏଇ ଜଗତସିଂହପୁର ଗୋପାଳପୁରର ଝିଅ। ପ୍ରାୟ ସୋସିଆଲ ମିଡ଼ିଆରେ ସମସ୍ତେ ସେ ନ୍ୟୁଜ୍ ଦେଖିଥିବେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ ତ ଯୋଉଭଳି ବହୁତ ଜିନିଷ ଅଛି, ସେଇ ମେଡିକାଲ କେସ୍ରେ ମୁଁ ବହୁତ ଜିନିଷ ଜାଣିଛି, ଆପଣମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛି। ଆଜିକାଲି ମେଡିକାଲରେ ପେସେଣ୍ଟକୁ ମାରି ବି ଦଉଛନ୍ତି।
ଆଜିକାଲି ବର୍ତ୍ତମାନ ଡକ୍ଟରକୁ ଆମେ ଭଗବାନ ମାନୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ରାକ୍ଷସ ପାଲଟି ଯାଇଛନ୍ତି। ମେଡିକାଲ ତ ଏଇନା ଗୋଟେ ଶୋଷଣର ଗୋଟେ ମାନେ ପେଣ୍ଠସ୍ଥଳୀ ପାଲଟି ଯାଇଛି। ତେଣୁ ଖାଲି ଆମେ କାହା ପାଖରେ ପଇସା ନେଇକି ପହଞ୍ଚେଇ ଦେବା କି କାହାକୁ ମେଡିକାଲ ସହଯୋଗ କରିଦେବା, ସେଇଟା ନୁହେଁ। ଲୋକମାନଙ୍କୁ ଆପଣମାନେ ସଚେତନ କରନ୍ତୁ, ସେଠି କ'ଣ ଟାଉଟରୀ ଚାଲିଛି, ସେଠି ପେସେଣ୍ଟ ମାନଙ୍କୁ ନେଇକି କ'ଣ ସବୁ ମାନେ ସବୁ ଚାଲିଛି, ସବୁ ଏକର ସେକର ଚାଲିଛି ସବୁ ଜିନିଷ, ସେ ବିଷୟରେ ଆପଣ ସଚେତନ କରାନ୍ତୁ। ଆମେ ପଇସା ଯୋଗାଡ଼ କରିବା, 5000 ନେଇଯିବା, 10,000 ଦେଇଦେବା, କିନ୍ତୁ ସେ ପଇସାଟା ରାକ୍ଷସ ହାବୁଡ଼ରେ ପଡୁଛି। ପେସେଣ୍ଟ ଡେଥ୍ ହେଇଯାଇଥିବ, ସେ ଭେଣ୍ଟିଲେଟର ପକେଇକି ଆପଣଙ୍କର ବିଲ୍ ଚାଲିଥିବ, କେତେ? 2 ଲକ୍ଷ, 5 ଲକ୍ଷ, 4 ଲକ୍ଷ। ତେଣୁ ଯେକୌଣସି କେସ୍ ଆପଣଙ୍କ ହାତକୁ ଆସୁଛି, ଆପଣ ପସନ୍ଦ ଯାଆନ୍ତୁ, ଆପଣ ସେ ଜାଗାକୁ ପେସେଣ୍ଟକୁ ଦେଖନ୍ତୁ, ପେସେଣ୍ଟର କଣ୍ଡିସନ କ'ଣ ଅଛି। କାରଣ ସାଧାରଣତଃ ଲୋକ ଏ ବିଷୟରେ ଜାଣନ୍ତି ନାହିଁ। ଯୋଉ କେସ୍ରେ କି ସେଇ ଘଟଣାଟିରେ ବହୁତ କିଛି ଜିନିଷ, ଆଉ କିଛି ଜିନିଷ ମୁଁ କହିବା ପାଇଁ ଚାହୁଁନି, କାରଣ ସେ ଜିନିଷ ଅନେକ ସତ ଘଟଣା ଆସିଲା। ସେ ପେସେଣ୍ଟ ଡେଥ୍ କ'ଣ ପାଇଁ ହେଇଗଲା, ସେଗୁଡ଼ା ତ ମୁଁ କହିବା ପାଇଁ ଚାହିଁବିନି, କାହିଁକି ନା ଆଜିକାଲି ଯୋଉଭଳି ବଡ଼ ଲୋକଙ୍କ ପାଖରେ ସମସ୍ତେ କିଣା ହେଇକି ଅଛନ୍ତି, ସେଗୁଡ଼ା ଆପଣମାନେ ନିଜେ ବି ରିଏଲାଇଜ କରିଥିବେ। ସମସ୍ତଙ୍କୁ ଅନୁରୋଧ କରିବି, ଖାଲି ସହଯୋଗ କରିଦେଲେ ହବନି, ଲୋକମାନଙ୍କୁ ସଚେତନ କରାନ୍ତୁ। ନହେଲେ ରାକ୍ଷସ ମାନେ ଦେଶଟାକୁ କ'ଣ ସମସ୍ତଙ୍କୁ ମାରିକି ଆପଣ ବଞ୍ଚିଥିବା ଆପଣଙ୍କ କିଡନୀ ହାର୍ଟ ଖୋଲି ନେଇ ପଳେଇବେ ଏମାନେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏ କଥା ଆପଣ ଯୋଉଠି ବି ଆପଣଙ୍କର କାର୍ଯ୍ୟକ୍ରମ ହଉଛି, ଭଲ ମନ୍ଦ ହଉଛି, ସବୁ ପେସେଣ୍ଟ ମାନଙ୍କୁ, ସବୁ ଭାଇ ଭଉଣୀ ମାନଙ୍କୁ ସଚେତନ କରାନ୍ତୁ ଯେ ମେଡିକାଲରେ କ'ଣ ସବୁ ଚାଲିଛି, ସବୁ ଠକାମି। ତେଣୁ ମୁଁ ବିଶେଷ କିଛି କହିବିନି, ଆପଣମାନଙ୍କର ବହୁ ମୂଲ୍ୟ ସମୟ ନେଇଛି, ସେଥିପାଇଁ ମୋତେ କ୍ଷମା କରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ଖରାଦିନ ଚାଲିଛି, ଆଉ ଗୋଟେ ଛୋଟିଆ ଆପଣଙ୍କୁ ଗୋଟେ କଥାଟେ କହିବି। ବର୍ତ୍ତମାନ ଖରାଦିନ ଚାଲିଛି, ଦୟାକରି ଯେଉଁମାନେ ଫୋର୍ ହ୍ୱିଲର ୟୁଜ୍ କରୁଥିବେ, ଦୟାକରି ଗାଡ଼ି ଷ୍ଟାର୍ଟ ମାରିବା ପୂର୍ବରୁ ଟିକେ ଦେଖିବେ ଗାଡ଼ି ତଳେ କୋଉ କୁକୁର ଛୁଆ, କୋଉ ଜୀବଜନ୍ତୁ ପଶିଯାଇନି ତ। ଏଇଟା ଟିକେ ସମସ୍ତେ ଧ୍ୟାନ ଦେବେ, କାହିଁକି ନା ରିସେଣ୍ଟଲି ମୁଁ ଗୋଟେ କଥା କହୁଛି, ମୋର ଆଖି ସାମ୍ନାରେ ଗୋଟେ କୁକୁର ଛୁଆଟି ଉପରେ ଗାଡ଼ି କାର ଚଢ଼ିକି ପଳେଇଲା। ସେ ଖରା ହେଇଥାଏ, ଗାଡ଼ିଟି ଥୁଆ ହେଇଥାଏ, ସେ କୁକୁର ଛୁଆଟି ଆସି ଗାଡ଼ି ଚକା ତଳେ ପଶିଥାଏ। ସେ ଗାଡ଼ି ଷ୍ଟାର୍ଟ ମାରିଲା, ମୋର ଆଖି ଆଗରେ ମାରି ଦେଇକି ପଳେଇଲା। ତେଣୁ ଅନୁରୋଧ କରୁଛି, ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି, ଖରାଦିନ ଗରମରୁ ରକ୍ଷା ପାଇବା ପାଇଁ କୁକୁରମାନେ, ପଶୁପକ୍ଷୀ ଗାଡ଼ି ଚକା ତଳୁ ପଳେଇ ଆସୁଛନ୍ତି। ଗାଡ଼ି ଷ୍ଟାର୍ଟ ମାରିବା ପୂର୍ବରୁ ଏଇଟାକୁ ଟିକେ ଧ୍ୟାନ ଦେବେ। ପାଖରେ ବି ଯଦି କୋଉଠି ମାନେ ଆପଣଙ୍କର ଛାତ ହଉ କିମ୍ବା ବାଲକୁନି ହଉ, ଯଦି କୌଣସି ଆପଣଙ୍କ ପାଖରେ ପାତ୍ର ଥିବ, ଟିକେ ପାଣି ଟିକେ ରଖିବେ, କୌଣସି ପଶୁ ପକ୍ଷୀ ଚଢ଼େଇକି ଉଡ଼ିକି ଆସିକି ପିଇବେ। ଏତିକି ମୋ କଥା ଟିକେ ରକ୍ଷା କରିବେ। ଯଦି ମୋ କଥା କାହାକୁ ଆଘାତ ପହଞ୍ଚାଏ, ମୁଁ କ୍ଷମା ପ୍ରାର୍ଥନା କରିବି, କାହିଁକି ନା ମୁଁ ଟିକେ ଗପୁରା ଲୋକ, ଏମିତି କୋଉ କୋଉ କ'ଣ କହିଦିଏ, କିନ୍ତୁ ଯାହା କହେ ସତ କୁହେ, ଅନ୍ତର କଥା କହେ, ଯୋଉ କଥା ମୋ ସହିତ ନିଜେ ମୁଁ ଅଙ୍ଗେ ଲିଭେଇଥାଏ। ତେଣୁ ମୋତେ କ୍ଷମା କରିବେ। ସମସ୍ତଙ୍କୁ, ମୋ ଗୁରୁଜନମାନଙ୍କୁ ମଧ୍ୟ ମୁଁ କ୍ଷମା ପ୍ରାର୍ଥନା କରୁଛି, ଆପଣମାନଙ୍କର ସମୟ ମୁଁ ବହୁ ମୂଲ୍ୟ ନଷ୍ଟ କରିଛି। ଧନ୍ୟବାଦ ଆଜ୍ଞା। ତେଣୁ ମୁଁ ଆମ ମିସ୍ କୁଇନ୍ ଭଉଣୀ କହୁଛି, ସେଠି କ'ଣ କହିବେ? ଜିତୁରାଜ ଭାଇ, ଜିତୁରାଜ ଭାଇ ଆସନ୍ତୁ, ଆସନ୍ତୁ ଭାଇ, ଟିକେ କହିଦିଅନ୍ତୁ ଜିତୁରାଜ।
ଜୟ ଜଗନ୍ନାଥ। ଖାଲି ଆୱାର୍ଡଟା ନେଇଯିବେ, ପଳେଇବେ। ଏଇ ସବୁ ଟିକେ ଜୋରସେ ଟିକେ କହିବେ, ଜୟ ଜଗନ୍ନାଥ। ଭକ୍ତି ଶକ୍ତି। ଆକ୍ଚୁଆଲି ଯାହା ବି କରନ୍ତୁ, ଏତେ ଭଲ ଚେଷ୍ଟା ପ୍ରୟାସ ଚାଲିଛି। ତ ସେତେବେଳଠୁ ଆପଣ ଯୋଉଠିକି ଆସିଥିଲେ, ଲାଇଫ ଷ୍ଟୋରି ହିଷ୍ଟ୍ରି ଯୋଉଠିକି ଆସିଛନ୍ତି, ତାଙ୍କ ପାଇଁ ପ୍ଲିଜ ଗୋଟେ ତାଳି ହେଇଯିବ ପ୍ଲିଜ, କାହିଁକିନା ସେମାନେ ନଥିଲେ ତାହେଲେ ଆମେ ଏଠି ପହଞ୍ଚିନଥାନ୍ତୁ କିମ୍ବା ସମାଜ ସେବା ସମସ୍ତେ କରନ୍ତି ନାହିଁ, ବହୁତ କମ ଲୋକଙ୍କ ଭିତରେ ଏଇ ଜିନିଷଟା ହୁଏ। ତ ଆମେ ଯେତିକି ବି ଅଛେ, ସମସ୍ତେ ଆମେ ସମସ୍ତଙ୍କୁ ହେଲ୍ପ କରିବା, ସମାଜ ସେବା ଏମିତି ଜାରି ରଖିଥାଉ। ତ ସମସ୍ତଙ୍କୁ ପୁଣି ଥରେ thank you, ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ବହୁତ ଖୁସି ଲାଗୁଛି ଯେ ମୁଁ ଆଜି ମୋ ଜନ୍ମ ମାଟିରେ ଠିଆ ହେଇପାରିଛି ଆଉ ଆଜି ମୋତେ ସେତିକି ସୁଯୋଗ ମିଳିଛି ଏଇ ଜାଗାରେ, ମାନେ ଏତେ ଗୁରୁଜନମାନଙ୍କ ସାମ୍ନାରେ ଠିଆ ହେଇକି ମୋତେ ଦୁଇ ପଦ କଥା କହିବା ପାଇଁ ସୁଯୋଗ ମିଳିଛି। ବହୁତ ଖୁସି ଲାଗୁଛି। ଆଉ ସବୁଠୁ ଅଧିକ ଧନ୍ୟବାଦ ଦେବି ଲାଇଫ୍ ଷ୍ଟୋରି ହିଷ୍ଟ୍ରି ଫାଉଣ୍ଡେସନକୁ ଯେ ଆମକୁ ଏତିକି ମାନେ ସୁଯୋଗ ଦେଲେ ଏଠି ଠିଆ ହେଇକି କିଛି କହିବାକୁ। ବହୁତ ଖୁସି ଲାଗିଲା। Thank you.